ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ହଠାତ୍ ଆଜି ଇଚ୍ଛା ହେଲା ବର୍ଷା ପାଗରେ ପକୋଡ଼ି ଖାଇବାକୁ, ତ ଘରେ ପକୋଡ଼ି ତିଆରି ଚାଲିଛି। ଆପଣମାନେ ବ୍ଲଗ୍ରେ ଯୋଡ଼ିକି ରହିଥାନ୍ତୁ, ଆଗକୁ ଦେଖିବେ କେମିତି ସବୁ କ'ଣ ପ୍ରିପାରେସନ୍ ହେଉଛି। ଇଚ୍ଛା ନଥିଲା ପକୋଡ଼ି ହେବାକୁ, ତ ହଠାତ୍ ଯେତେବେଳେ ସକାଳେ ମୁଁ 12ଟା ବେଳେ ଛାତ ଉପରୁ ଯାଇଛି, ହଠାତ୍ କଳା ହାଣ୍ଡିଆ ମେଘ ପୁରା ଘୋଡ଼େଇ ହେଇକି ଆସିଲା। ଯେତେବେଳେ ବର୍ଷା ଉଠେଇଛି, ଆଉ କ'ଣ କରିବା, ତ ଇଚ୍ଛା ତ ହେଲା, ଆଉ ତ 12ଟା ବେଳେ ହେଇପାରିବନି ନା, ୱେଟ୍ କରିବାକୁ ପଡ଼ିଲା 5ଟା ପର୍ଯ୍ୟନ୍ତ। 5ଟା ବେଳକୁ ତ ଆହୁରି ଜୋରେ, ମାନେ ଗୋଟେଠୁ ପୁରା, ହଁ, ଗୋଟେଠୁ ପ୍ରବଳ ଜୋରେ ବର୍ଷା ଲାଗି ରହିଲା ପୁରା 5ଟା ପର୍ଯ୍ୟନ୍ତ। ତ ବର୍ଷା ଛାଡ଼ିଲା ପରେ ଇଚ୍ଛା ହେଲା ଟିକେ ପକୋଡ଼ି ହେବାକୁ। ତ ଆଜି ଘରେ ବନିଆ ହେଉଛି ପକୋଡ଼ି। ଆପଣମାନେ ମୋତେ ଏତେ ସପୋର୍ଟ କରିଚାଲିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ସପୋର୍ଟ କଲେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଘରେ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ତ ସପୋର୍ଟ କରି ଚାଲିଥାନ୍ତୁ, ଆପଣ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ପକୋଡ଼ିରେ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି, ତ ଆପଣମାନେ ଦେଖିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ତ ନିଶ୍ଚିତ ଦବାଇବେ। ଏଠି ପକୋଡ଼ି ପାଇଁ ସବୁ ସାମଗ୍ରୀ କଟା ଚାଲିଛି। ଏଠି ମିକ୍ସଚର ଖିଆ ଚାଲିଛି, ତାପରେ ପକୋଡ଼ି ହେବ। ତାପରେ ନେକ୍ସଟ ପ୍ଲାନ୍ ପକୋଡ଼ି। ଲଙ୍କା, ପିଆଜ, ଆଳୁ, ରସୁଣ ଟିକେ ଛେଚିବୁ। ଏଠି ବୋଉ କାଟୁଛି ପକୋଡ଼ି ପାଇଁ ଆଳୁ, ରସୁଣ ଟିକେ ଛେଚିବୁ।
ରସୁଣ ଅଦା ଛେଚିକି ପକେଇବି।
ହୁଁ, ପକେଇଲା ବେଳେ, ସେଠି କଲାବେଳେ ରସୁଣ ଟିକେ, ଅଦା ଟିକେ ଛେଚା ହେଇ ପଡ଼ିବ। ଆୟୁଷ ମୋ ପାଖକୁ ଆସିଯାଇଛି। ଆୟୁଷ ଖାଲି କହୁଛି ମୁଁ ବୁଲିବି, ମୋତେ ବୁଲାନ୍ତୁ। ଆୟୁଷ ବାବୁ, ଟିକେ ହାଏ କରିଦେଲା, ଟିକେ ହାଏ କରିଦେଲା ସମସ୍ତଙ୍କୁ। ଆୟୁଷ ଖାଲି ଉପରକୁ ଯାଉଛି ଫ୍ୟାନ୍, ହାଏ ହାଏ। ତ ସମସ୍ତେ ଆୟୁଷକୁ ଆଶୀର୍ବାଦ କରନ୍ତୁ। ତ ଦେଖନ୍ତୁ ଆୟୁଷ କେମିତି ବୁଲୁଛି। ଆୟୁଷ କହୁଛି ମୋତେ ଘୁଁରେ ବସାଅ। ଛୋଟ ଛୁଆ ତ ଆପଣମାନେ ଜାଣିଥିବେ। ଆଜି ପକୋଡ଼ି, ଆୟୁଷ, ଆଜି ପକୋଡ଼ି ହେଉଛି, ଖାଇବୁ? ଆଜି ପକୋଡ଼ି ହେଉଛି, ଖାଇବୁ? ଆୟୁଷ କହୁଛି ପୁରା ଘୁଁରେ ବସିକି ବୁଲିବ, ମାନେ କହୁଛି ମୁଁ ଗାଡ଼ିଟାକୁ ପୁରା ନେଇକି ପଳେଇବି। ଆୟୁଷ ଘରେ ବୁଲୁଛି। ଦେଖିବ ତ ବ୍ୟାକଗ୍ରାଉଣ୍ଡରେ ମୋର ଅଛି ଆକ୍ୱାରିୟମ୍ ମାଛ। ଆକୁ ଦେଖି ବହୁତ ଖୁସି ହେଉଛି ମୋ ପୁଅ। ବାବୁ, ଏଠି ଚାହିଁଦେଲ, ଏଠି ଚାହିଁଦେଲ, ହେଇଠି ହେଇଠି ଇଆଡ଼େ ଦେଖିଲ, ଏଠି ଡାକୁଛନ୍ତି ସମସ୍ତେ, ଏଇଠି ଏପଟେ ଡାକୁଛନ୍ତି ସମସ୍ତେ। ଏଠି ପକୋଡ଼ିର ଆୟୋଜନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପିଆଜ ତ କଟା ସରିଯାଇଛି, ବୋଉ ସବୁ କାଟି ସାରିଲେଣି। ଏଠି ପକୋଡ଼ିର ପ୍ଲାନ୍ ସବୁ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ତେଲ କଡ଼େଇ ବସିଛି, ଆଉ ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଏଠି କଞ୍ଚା ଲଙ୍କା ଥୁଆ ହେଇଛି କଟା ହେଇକି। ତାପରେ ଏଠି ବେସନ ଥୁଆ ହେଇଛି। ତ ଭୃସଙ୍ଗ ପତ୍ର ସରିଯାଇଥିଲା, ଯାଇଛନ୍ତି ଖୁଡ଼ି ବାରିଆଡ଼କୁ ଆଣିବାକୁ, ଆଣିକି ଆସିଲେ ଏଠି ପାଗ ଜଗଟା ଆରମ୍ଭ ହେବ। ଆପଣମାନେ ତ ବ୍ଲଗରେ ଯୋଡ଼ିକି ରହିଥାନ୍ତୁ, ଦେଖନ୍ତୁ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି। ଆପଣମାନଙ୍କ ଘରେ ବର୍ଷା ପାଗରେ କ'ଣ ସବୁ ହେଉଛି, ନିଶ୍ଚିତ କହିବେ। ତ ସେପଟେ ପୁଣି ଆଉ ଗୋଟେ ଜିନିଷ ଛେଚା ଛେଚି ହେଲାଣି, ତ ସେଇଟା ସିକ୍ରେଟ୍, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସିକ୍ରେଟ୍ ସ୍ପାଇସେସଟା ହେଉଛି କ'ଣ ପକୋଡ଼ିର, ଯେ ସେଇଟା ଦେଲେ ଭଲ ଲାଗେ। ଏଠି ପକୋଡ଼ିରେ ମାନେ ବେସନରେ ନିଆଯାଇଛି କ'ଣ ଏଇଟା ପଡ଼ୁଛି?
ଲୁଣ, ଇଏ।
ଖାଇବା ସୋଡ଼ା ଆଉ ଲୁଣ। ଫାଷ୍ଟ ପଡ଼ିଯାଇଛି ବେସନରେ ଖାଇବା ସୋଡ଼ା ଆଉ ଲୁଣ, ଟେଷ୍ଟ ଅନୁସାରେ ପଡ଼ିଛି। ତାପରେ ପଡ଼ିବ, ତାପରେ ଯେତିକି ଦରକାର ସେତିକି ପାଣି ଦିଆହେବ। ତାପରେ ସେଇଟା ଭଲସେ ମିକ୍ସ ହେଲେ ଯାଇକି ଭଲ ପକୋଡ଼ିଟା ଭଲ ସ୍ମୁଥ୍ ହେବ।
ଆଉ ଟିକେ ବେସନ ଲାଗିବ। ସେଇଠି ସେ ବେସନଟା ଟିକେ କାଟି ଦିଅନ୍ତୁନି।
ଆଉ ଟିକେ ବେସନ ଦେ। ଆମେ ପକୋଡ଼ି ଖାଇଲେ ଆଉ କିଛି ଖାଇବୁନି, ପକୋଡ଼ିରେ ତ ପେଟ ଫୁଲ, ଆଉ କ'ଣ ହବ? ତ ପିଆଜ କଟା ହେଇକି, ଅଦା ରସୁଣ ଛେଚା ହେଇକି ଆସିଯାଇଛି, ତ ଏଇଟା ପଛରେ ପଡ଼ିବ। ଏବେ ଆ ଦେହରେ ଆଡ଼୍ ହେଲା ଅଦା, ତାପରେ ଆଡ଼୍ ହେବ ଭୃସଙ୍ଗ ପତ୍ର,
ଲଙ୍କା।
ତାପରେ କଟା କଞ୍ଚା ଲଙ୍କା।
ସେଥିରେ ଲଙ୍କା ହେଇଛି।
ଲଙ୍କା କାଟିଛି।
କଟା କଞ୍ଚା ଲଙ୍କା, ବାସ୍ ଏତିକି ଶାଗ ସାଧା ପ୍ରିପାରେସନ୍ ହେଇଯିବ। ସାଙ୍ଗମାନେ, ଆପଣ ତ ଦେଖିଲେ, ଆପଣଙ୍କୁ ଦେଖେଇଲି କେମିତି ପକୋଡ଼ି ପ୍ରିପାରେସନ୍ ହେଉଛି। ଫାଷ୍ଟ ପଡ଼ିଗଲା ଆମର ବେସନ, ବେସନ ଦେହରେ ପଡ଼ିଲା ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆଡ଼୍ ହେଲା ଆମର କ'ଣ ତ ଖାଇବା ସୋଡ଼ା। ହଁ, ଖାଇବା ସୋଡ଼ା। ଖାଇବା ସୋଡ଼ା ତ ନ ପଡ଼ିଲେ ହେବନି, ସେଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ନହେଲେ ପକୋଡ଼ିଟା ସ୍ମୁଥ୍ ଆସିବନି କି ଫୁଲିବନି। ତାପରେ ପକାଇଲେ ଅଦା ଛେଚା, ଭୃସଙ୍ଗ ପତ୍ର, ତାପରେ ଆଉ କ'ଣ ଆଡ଼୍ ହେଲା? କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ତ ଏତିକି ଆଡ଼୍ ହେଇଛି। ଆଗ ସାଧା ହେଇଯିବ, କାହିଁକିନା ଘରେ ଅଛନ୍ତି ଆମ ମା ଆଉ ବାବା, ନନା, ତ ଖାଇବେ ସାଧା, ଆଜି ତାଙ୍କର ଓଷା। ତାପରେ ଆମର ଆଡ଼୍ ହେବ ଆଳୁ ଆଉ ପିଆଜ, ଅଦା, ରସୁଣ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ବ୍ଲଗ୍ରେ ଯୋଡ଼େଇ ରହିଥାନ୍ତୁ, ଦେଖନ୍ତୁ। ତ ସାଧା ପକୋଡ଼ି ଛଣା ସରିଯାଇଛି।
ତ ସାଦା ପରେ ଆରମ୍ଭ ହେଇଛି ପିଆଜ, ଯେମିତି ଆପଣମାନଙ୍କୁ ମୁଁ ଦେଖାଉଥିଲି। ପଡ଼ିଯାଇଛି ଆଳୁ ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏବେ ଲାଷ୍ଟରେ ପିଆଜ ପଡ଼ିଗଲା। ପିଆଜ ଦେଇ ବେସନ ସେତିକି ନା ଭଲ ହେବ ପକୋଡ଼ିଟା। ପିଆଜ ଅଧିକା ପଡ଼ିଲେ ସ୍ମୁଥ୍ ହେବ।
ପିଆଜି।
ପିଆଜି ପକୋଡ଼ି ଭଳିଆ ଲାଗିବ।
ଆଉ ଦେଇ ବେସନ ନାଇଁ।
ନା ନା, ଆଉ ବେସନ ଦିଅନି, ସେତିକି ସେତିକି ତାକୁ ବଢ଼ିଆ ଲାଗିବ। ଏଇଟା କ'ଣ ପଡ଼ିଲା? ମିଟ୍ ମସଲା। ଏଇଟା ପକେଇଲେ ବାସ୍ନା ହେବ ଭଲ ନା? ସାଙ୍ଗମାନେ, ପକୋଡ଼ି କେମିତି ପ୍ରିପାରେସନ୍ ହେଲା, କେମିତି ଛଣା ହେଲା, ମୁଁ ତ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଆଉ ଟିକେ ୱେଟ୍ କରିଯାଆନ୍ତୁ। ଏବେ ଛଣା ହେଉଛି ସେପଟେ, ଆସିବ ହେଲେ ଏଠିକି ମୁଁ ଖାଇକି ଟେଷ୍ଟ କରିକି ବି କେମିତି ହେଇଛି। ଓଭିୟସଲି ତ ପିଆଜ ପକୋଡ଼ି ଭଲ ଲାଗିବ, ତ ତଥାପି ଟେଷ୍ଟ କରିବା କେମିତି ଲାଗୁଛି, ପାଗ ଯୋଗ କଥା ନା। ତ ଆପଣମାନେ ଦେଖନ୍ତୁ, ଏତେ ଅପେକ୍ଷା ପରେ ପକୋଡ଼ି ଆସି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ କେତେ ପୁରା ସ୍ମୁଥ୍ ଅଛି, ପୁରା ଡିଲିସିୟସ୍। ଖାଇବାକୁ ତ ଟେଷ୍ଟ ଲାଗିବ, ମୁଁ ନିଶ୍ଚିତ ଓଭିୟସଲି ଜାଣିପାରୁଛି। ଏପର୍ଯ୍ୟନ୍ତ ଟେଷ୍ଟ କରିନି, ଟେଷ୍ଟ କଲେ ଆପଣମାନେ ଦେଖିବେ। ଆପଣମାନେ ଦେଖନ୍ତୁ, ପକୋଡ଼ି ତ ଆସିଯାଇଛି, ଆପଣମାନେ ଦେଖିଲେ। ପିଆଜ ଅଧିକା ପଡ଼ିଲା ଆଗରୁ ପକୋଡ଼ିର ସ୍ମୁଥନେସ୍ଟା ବହୁତ ବଢ଼ିଯାଇଛି। ଯାହା ଆପଣମାନେ ଘରେ କେବେ ଟ୍ରାଏ କରି ଦେଖନ୍ତୁ, ଭଲ ଲାଗିବ। ମୁଁ ଖାଉଛି, ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ ଘରେ ଯାହା କରିଥିବେ। ଏଠି ନନା ପାଖରେ ରୁନିଆ ବସି ଖାଉଛି ପକୋଡ଼ି। ଲଙ୍କା ଖାଉଛୁ ତୁ? ଆଉ କ'ଣ ଖାଉଛୁ? ପକୋଡ଼ି ଖାଉଛୁ ସାଧା। ରୁନିଆ ତା ମାମୁଙ୍କ କୋଳରେ ବସି ପକୋଡ଼ି ଖାଉଛି। ଖାଲି ପକୋଡ଼ି ଖାଇବ ଅଧା, ଲୁଣ ଖାଇବ ଅଧା। ତୁ କାହିଁ ଆମ ପକୋଡ଼ି ଖାଉଛୁ? ହାଁ, ତମର ସରିଯିବ। ତୁ କାହିଁ ମୋର ଖାଇଲୁ? ମୁଁ ଏ ତମ ଘରୁ ତ ପିଡ଼ିଆ ସିଓର ନେଇ ଆସିବି, ନେଇ ଆସିବି, ଆମ ଆୟୁଷକୁ ଦେଇଦେବି। ହାଁ, ତ ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।